Hello dear friends and students, welcome to Study Help to. Study Help to ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆଜିର ଏହି ଭିଡ଼ିଓରେ ପୂର୍ବ ଭଳି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ସେକ୍ସନର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ବାକ୍ୟ ବିଚାର, ଏହାର କିଛି କ୍ୱେଶ୍ଚିନ୍ ଆନ୍ସର୍ ଫୁଲି ଡିସ୍କସନ୍ କରିବା, ବହୁତ ଭଲ ଭାବରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ଏବଂ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପାର୍ଟ 1 ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଏହାର ଲିଙ୍କ୍ ଆପଣ ପାଇପାରିବେ, ତ ନିହାତି ଭାବରେ ସେ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖି ନିଅନ୍ତୁ ଆଜିର ପ୍ରଥମ ପ୍ରଶ୍ନଟି 16 ନମ୍ବର ପ୍ରଶ୍ନ ହିସାବରେ କ'ଣ ରହିଲା? କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଯେଉଁ ପ୍ରତ୍ୟେକ ସମ୍ବନ୍ଧ ପଦ ଗୁଡ଼ିକ ରହିଲା ବିଭକ୍ତିଯୁକ୍ତ କେତେବେଳେ ହୋଇଥାନ୍ତି? ଚାରୋଟି ଅପସନ୍ ଦେଖିନେବା। ବିଶିଷ୍ଟ ବ୍ୟକ୍ତି ସମ୍ବନ୍ଧକୁ ବୁଝାଇଲେ, ନା ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ, କୌଣସି ବ୍ୟକ୍ତି ସମ୍ବନ୍ଧ ନ ବୁଝାଇଲେ, କିମ୍ବା ଅପସନ୍ ଘ ବା ଶେଷ ଅପସନ୍ଟି ରହିଛି ଏକାଧିକ ସମ୍ବନ୍ଧିତ ପଦ ରହିଥିଲେ ବା ଥିଲେ। ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ଠିକ୍ ଆନ୍ସର୍ ପିଲେ? ଯେଉଁ 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ? ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ, ଅର୍ଥାତ୍ ଅପସନ୍ ନମ୍ବର ଖ ହେଇଯିବ ଏହାର ଠିକ୍ ଉତ୍ତର। ବିଭିନ୍ନ ବ୍ୟକ୍ତି ସମ୍ବନ୍ଧକୁ ଆପଣମାନେ ବୁଝାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ସମ୍ବନ୍ଧ ପଦକୁ ବିଭକ୍ତିଯୁକ୍ତ କରିବାକୁ ପଡ଼ିଥାଏ। ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ସେଥିରୁ ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ଟି ହେଉଛି ବାପା ଜେଜେଙ୍କର ଯତ୍ନ ନିଅନ୍ତି, କମା ଦେବେ ଟିକେ, ଜେଜେ ମାଆଙ୍କର ଯତ୍ନ ନିଅନ୍ତି। ହେଲା ତ ବାପା ଯେଉଁ ରହିଲେ ସେ ଜେଜେ ବାପାଙ୍କର ଆଉ ଜେଜେ ମାଆଙ୍କର ମଧ୍ୟ ଯତ୍ନ ନିଅନ୍ତି। ଜେଜେଙ୍କର ଏଠି ଷଷ୍ଠୀ ବିଭକ୍ତି ହେଲା ରଙ୍କର ମାନଙ୍କର, ଏବଂ ଜେଜେ ମାଆଙ୍କର ଏଠାରେ ମଧ୍ୟ ଷଷ୍ଠୀ ବିଭକ୍ତି ହେଲା। ସେଇଥିପାଇଁ ବିଭକ୍ତିଯୁକ୍ତ ହୋଇଗଲା ସମ୍ବନ୍ଧ ପଦଟି ଆପଣଙ୍କର ବିଭକ୍ତିଯୁକ୍ତ ହୋଇଗଲା ବୋଲି ଆମେ କହିପାରୁଛେ। ତେଣୁ ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ ଆପଣମାନେ ପ୍ରତ୍ୟେକ ସମ୍ବନ୍ଧ ପଦକୁ କ'ଣ ବିଭକ୍ତିଯୁକ୍ତ କରିବାକୁ ପଡ଼ିଥାଏ। ଠିକ୍ ଅଛି। ରୂପ ମୁଖ୍ୟତଃ କେତେ ପ୍ରକାର? ଆପଣମାନେ ଏଇଟା ଇଜିଲି ଜାଣିଥିବେ, ଏହା ହେଉଛି ଦୁଇ ପ୍ରକାର। ଠିକ୍ ଅଛି, ଦୁଇ ପ୍ରକାର। ଅପସନ୍ ଯେଉଁ ଖ ରହିଛି ଏହା ଠିକ୍ ଉତ୍ତର ହେବ। ଆଉ ଦୁଇ ପ୍ରକାର କ'ଣ? ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ଦୃଷ୍ଟିରୁ ଗୋଟେ ରୂପ ରହିଛି ଆଣ୍ଡ ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ, ଅର୍ଥାତ୍ କାର୍ଯ୍ୟ ଦୃଷ୍ଟିରୁ ମଧ୍ୟ ଆଉ ଏକ ପ୍ରକାରର ବାକ୍ୟର ରୂପ ରହିଛି। ତେଣୁ ବାକ୍ୟ ଦୁଇ ପ୍ରକାର, ଗୋଟେ ହେଲା ଗଠନାତ୍ମକ ରୂପ ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ 8 ନମ୍ବର ପ୍ରଶ୍ନ କ'ଣ ରହିଲା। ଆପଣଙ୍କୁ ଫୁଲି ଡିସ୍କସନ୍ କରୁଛି, କିଭଳି ଭାବରେ ଆପଣଙ୍କୁ ଭିଡ଼ିଓ ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ପିଲେ। ତ ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ମନେ ରଖନ୍ତୁ, ଗଠନାତ୍ମକ ରୂପ କେତେ ପ୍ରକାର ଆସୁଛି ଆପଣଙ୍କର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ପିଲେ। ପିଲାମାନେ ଉତ୍ତର ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅପସନ୍ ଚାରୋଟି କହିଦେଉଛି, ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି, ଏଇ ଚାରୋଟି ଅପସନ୍ ଦେଇଛି ନା। ତ ଆପଣମାନଙ୍କର ଉତ୍ତର ହେବ ଅପସନ୍ ନମ୍ବର ଘ, ଚାରୋଟି। ମନେ ରହୁଛି, ଗଠନାତ୍ମକ ରୂପ ହେଉଛି ଚାରି ପ୍ରକାରର। କ'ଣ କ'ଣ? ଗୋଟେ ହେଲା ସରଳ ବାକ୍ୟ, ଗୋଟେ ହେଲା ତାପରେ ଆପଣଙ୍କର ଜାଣିଥିବେ ଯୌଗିକ ବାକ୍ୟ, ଗୋଟେ ହେଲା ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ, ଲାଷ୍ଟକୁ ମିଶ୍ର ବାକ୍ୟ। ତ ବୁଝିପାରିଲେ, ଚାରୋଟି ଯାକ ମନେ ରଖିଦିଅନ୍ତୁ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଏଗୁଡ଼ିକ ହେଉଛି ଗଠନାତ୍ମକ ରୂପ। ଠିକ୍ ଅଛି, ଗଠନାତ୍ମକ ରୂପ ହେଲା ଚାରି, ଅପସନ୍ ନମ୍ବର ଘ ହେଇଯିବ ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ?
କ'ଣ ରହିଛି?
ଆମେ ସେଇ ବାକ୍ୟକୁ କ'ଣ କହିବା ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି? ଗୋଟିଏ ମାତ୍ର ସମାପିକା କ୍ରିୟା ଯଦି ରହିଲା ତାକୁ ଆମେ କ'ଣ ବାକ୍ୟ କହନ୍ତି ବା କେଉଁ ବାକ୍ୟ କୁହନ୍ତି? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଆପଣମାନେ ବହୁତ ଭଲ ଭାବରେ ବିଷୟବସ୍ତୁରୁ ପଢ଼ିଥିବେ, ଏହା ହେଉଛି ସରଳ ବାକ୍ୟ। ମନେ ରହିଲା, ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର କ ହେଇଯିବ ସରଳ ବାକ୍ୟ। ତ ସରଳ ବାକ୍ୟର ମୁଁ ଗୋଟେ ଦୁଇଟା ଉଦାହରଣ ପିଲେ ଦେଉଛି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଯେଉଁ ସେବା କରନ୍ତି ହେଲା ତାର ଗୋଟିଏ ମାତ୍ର ସମାପିକା କ୍ରିୟା, ସେଥିପାଇଁ ଆମେ ତାକୁ ଗୋଟେ ସରଳ ବାକ୍ୟ ବୋଲି କହିଲେ। ଆଉ ଗୋଟେ ଯଦି କହିବା ଆପଣଙ୍କର ପ୍ରଣବ ଜଣେ କଣ୍ଠଶିଳ୍ପୀ, ପ୍ରଣବ ଜଣେ କଣ୍ଠଶିଳ୍ପୀ, ତ ଅଟନ୍ତି ଯେଉଁ ଶବ୍ଦଟି ରହିଛି ସେ ଅଟନ୍ତି ଶବ୍ଦକୁ ଆମେ ବ୍ୟବହାର ପିଲେ କରିନେ, କିନ୍ତୁ ସେଇଟା ହେଉଛି ତାର ସମାପିକା କ୍ରିୟା। ଅଟନ୍ତିଟା ଉହ୍ୟ ରହିଛି, ଲୁଚି କରି ରହିଛି। ତା ଜାଣିପାରିଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟଟିକୁ ଆମେ କ'ଣ କହନ୍ତି? ସରଳ ବାକ୍ୟ ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ଦେଖି ନିଅନ୍ତୁ। ବାକ୍ୟରେ ନ କେଉଁଠାରେ ବସିଥାଏ? ମନେ ରହୁଛି, ବାକ୍ୟରେ ନ କେଉଁଠାରେ ବସିଥାଏ? ବାକ୍ୟରେ ନଟା କେଉଁଠି ବ୍ୟବହାର ହୋଇଥାଏ? କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ ନା ଅବ୍ୟୟ ପୂର୍ବରୁ? ତ ଏଇ ଯେଉଁ ଚାରୋଟି ଅପସନ୍ ପିଲେ ଦେଇଛି ନା, ତ ବାକ୍ୟ ନ କେଉଁଠି ବ୍ୟବହାର ହୋଇଥାଏ ବାକ୍ୟରେ? ତାହା ହେଉଛି ଆପଣଙ୍କର କ୍ରିୟା ପୂର୍ବରୁ। କ୍ରିୟା ପୂର୍ବରୁ ଅର୍ଥାତ୍ ଯେଉଁ କ୍ରିୟା ରହିଲା ତା ପୂର୍ବରୁ ନଟା ବ୍ୟବହାର ହୋଇଥାଏ। ମୁଁ ଉଦାହରଣ ଦେଲେ ଆପଣମାନେ ବହୁତ ଭଲରେ ବୁଝିପାରିବେ। ମନେ ରଖନ୍ତୁ, ସେଇ ଉଦାହରଣଟି ହେଉଛି କାଲି ତୁମେ ଘରେ ନଥିଲ।
କାଲି ତୁମେ ଘରେ ନଥିଲ, ଯେଉଁ ନଥିଲ ରହିଥିଲା, ଥିଲ ତା ପୂର୍ବରୁ ଆମେ ନ ବ୍ୟବହାର କଲେ ନା, ତ ଯେଉଁ ଆପଣଙ୍କର ଥିଲ ଯେଉଁ ଶବ୍ଦଟି ରହିଥିଲା ସେଇଟା ହେଉଛି ଆପଣଙ୍କର କ୍ରିୟାପଦ, ତେଣୁ କ୍ରିୟାପଦ ପୂର୍ବରୁ ବ୍ୟବହାର କଲେ, କାଲି ତୁମେ ଘରେ ନଥିଲ। ଠିକ୍ ଅଛି, ଦେଖିବା ନେକ୍ସଟ। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନେବା 21 ନମ୍ବର ପ୍ରଶ୍ନଟି କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 21ରେ ରହିଛି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଯେଉଁ ଅଟନ୍ତି ଶବ୍ଦଟା ପିଲେ ଲାଗିବା କଥା, ଅଟନ୍ତି, ସେଇ ଅଟନ୍ତି ଶବ୍ଦଟା ପିଲେ ଲାଗେ ନାହିଁ। ଠିକ୍ ଅଛି ନା? ଟିକେ ଟାଇପିଂ ଭଲ ଭାବରେ ଆସୁନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ଭଏସ୍ରେ କହିଦେଉଛି। ତ ଏଠି ଦେଖୁଛ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅଟନ୍ତି ନାହିଁ, କିନ୍ତୁ ଆମେ ଯୋଡ଼ିଲେ କାହିଁକି ମୁଁ କହିଦେବି କେଉଁଥିପାଇଁ ଆମେ ଯୋଡ଼ିଲେ ପିଲେ। ଠିକ୍ ଅଛି, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ସରଳ ବାକ୍ୟ? ପିଲେ ଏଠି ଯେଉଁ ଅଟନ୍ତି ଶବ୍ଦଟା ଲାଗିଗଲା ପରେ ଏହା ଏକ ସରଳ ବାକ୍ୟରେ ପରିଣତ ହେବ, ଯାହାକି ଉହ୍ୟ ଅଛି ବା ଲୁଚିକରି ରହିଛି। ତେଣୁ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି ବୋଲି ଆମେ ଧରିନେବା। ଗଠନ ଦୃଷ୍ଟିରୁ ଏହା ଆମର କେଉଁ ବାକ୍ୟ? ସରଳ ବାକ୍ୟ ବୋଲି ଆସିବ। ତ ବୁଝିପାରିଲେ? ନେକ୍ସଟ ଯିବା, ଯାହାକି ସରଳ କୋଶ୍ଚିନ୍ଟା, ବହୁତ ସହଜ କୋଶ୍ଚିନ୍ଟା ମଧ୍ୟ 21 ନମ୍ବର ପ୍ରଶ୍ନ ରହିଥିଲା। 22 ନମ୍ବର ପ୍ରଶ୍ନକୁ ଦେଖନ୍ତୁ ଏବଂ ଉତ୍ତର ଏହାକୁ ଭଲ ଭାବରେ ଏହାର ଉତ୍ତର କ'ଣ ହେବ ଭାବି ନିଅନ୍ତୁ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ବା ସଂଯୋଗରେ କେଉଁ ବାକ୍ୟ ଗଠିତ ହୋଇଥାଏ ବା ଯେଉଁ ବାକ୍ୟ ଗଠିତ ହୋଇଥାଏ ତାକୁ ଆମେ କ'ଣ କହିବା? ପରସ୍ପର ନିର୍ଭରଶୀଳ ହେଉଥିବ ଦୁଇ ବା ତତୋଧିକ ସରଳ ବାକ୍ୟର ସହଯୋଗରେ ଯେଉଁ ବାକ୍ୟଟା ପିଲେ ଗଠିତ ହୋଇଥାଏ, ପରସ୍ପର ନିର୍ଭରଶୀଳ ହେଉଥିବେ, ତା ସହିତ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ହେଉଥିବେ, ତାକୁ ଆମେ କ'ଣ କହନ୍ତି? ଆଗେ ଦେଖିଦେବା ପିଲେ କ'ଣ ରହିଛି ତାର ଚାରୋଟି ଅପସନ୍: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ। ଠିକ୍ ଅଛି, ଏହାର ଚାରୋଟି ଅପସନ୍ ଭିତରୁ ଆପଣମାନେ ଭାବୁଥିବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ। 22 ନମ୍ବରର ଏହା ହେବ ପିଲେ ଯୌଗିକ ବାକ୍ୟ। ସରଳ ବାକ୍ୟ ପରେ ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ଆମେ କହିଥିଲେ ପୂର୍ବରୁ, କିନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯୌଗିକ ବାକ୍ୟ। ମୁଁ ଆପଣମାନଙ୍କୁ ଏଇଠି ଯୌଗିକ ବାକ୍ୟର କିଛି କିଛି ଉଦାହରଣ ଦେଉଛି, ଆଉ ସେଠି ଆପଣମାନେ ଭଲରେ ବୁଝିପାରିବେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କିଭଳି ଭାବରେ ସେମାନେ ସଂଯୋଜିତ ହୋଇ ଯୌଗିକ ବାକ୍ୟ ଗଠନ କରୁଛନ୍ତି। ଦେଖନ୍ତୁ, ପ୍ରଥମ ଯେଉଁ ରହିଲା ଫାଷ୍ଟ ଉଦାହରଣ ରହିଲା, ଶୋଭା ଶ୍ରେଣୀରେ ବସିଲା, କମା ଦେଲେ, ମାତ୍ର ପଢ଼ିଲା ନାହିଁ। ଠିକ୍ ଅଛି ନା? ଯେଉଁ ମାତ୍ର ଶବ୍ଦଟି ଲାଗିଲା ଏହା ଦୁଇଟା ସରଳ ବାକ୍ୟକୁ ସଂଯୋଗ କରୁଛି। ତାପରେ ଆପଣଙ୍କର ଆଉ ଗୋଟେ ମୁଁ କହୁଛି, ସୀମା ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ମାନେ ସୁଷମା ଏବଂ ସୀମା ଏ ଦୁଇ ଜଣ ଯାକ ମିଶି ପାଠ ପଢ଼ିଲେ। ଓ ଗୋଟେ ମଧ୍ୟ ସଂଯୋଜକ ଅବ୍ୟୟ ପଦ ଭାବରେ ଏଠାରେ ବ୍ୟବହୃତ ହୋଇଛି। ଆଉ ନେକ୍ସଟ ମୁଁ ଆଉ ଗୋଟେ ପୁଣି ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଭଲରେ ମନେ ରଖନ୍ତୁ। ଶିକ୍ଷକ ଭଲ କରି ବୁଝାଇଲେ କିନ୍ତୁ ଗୋପୀ ବୁଝିପାରିଲା ନାହିଁ। କିନ୍ତୁ ଯେଉଁ ଶବ୍ଦଟି ଲାଗିଲା ଇଏ ହେଉଛି ଗୋଟେ ସଂଯୋଜକ ଅବ୍ୟୟ। ଠିକ୍ ଅଛି, ତିନୋଟି ଅବ୍ୟୟ ବ୍ୟବହାର କଲେ, ପ୍ରଥମରେ ମାତ୍ର, ଦ୍ୱିତୀୟରେ ଓ, ତୃତୀୟଟାରେ କିନ୍ତୁ। ଭଲ ଭାବରେ ଆପଣ ଶୁଣିଥିବେ ଯଦି ବିଷୟବସ୍ତୁକୁ, ମାନେ ଉଦାହରଣ ଗୁଡ଼ିକୁ ମନେ ରଖିଥିବେ ତ ମନେ ରହିଲା। ତ ଏଇ ଯେଉଁ ତିନୋଟି ଯାକ ଅବ୍ୟୟ ପଦ ଆଇଲା, ଏଗୁଡ଼ିକୁ ସଂଯୋଜକ ଅବ୍ୟୟ ପଦ କୁହନ୍ତି, ମନେ ରଖିବ। ବାକ୍ୟର ପ୍ରଥମ ଅଂଶ ଆଉ ଦ୍ୱିତୀୟ ଅଂଶ ଯେତେବେଳେ ମିଶିକରି ବାକ୍ୟ ଯୋଡ଼ି ହେଉଛନ୍ତି, ସମାହାର ଯେତେବେଳେ ହେଉଛି, ସରଳ ବାକ୍ୟର ସମାହାର ଯେତେବେଳେ ହେଉଛି, ସେତେବେଳେ ଆପଣଙ୍କର କ'ଣ ଯୌଗିକ ବାକ୍ୟଟି ଗଠନ ହେଉଥିବ। ତ ବୁଝିପାରିଲେ 22 ନମ୍ବର ପ୍ରଶ୍ନର କ'ଣ ହେଇଯିବ? ଯୌଗିକ ବାକ୍ୟ। ଏଇଠି ଯୌଗିକ ବାକ୍ୟ ମନେ ରଖିବାର ଗୋଟେ ବହୁତ ସିମ୍ପଲ୍ ତରିକା ହେଉଛି, ପରସ୍ପର ନିର୍ଭରଶୀଳ ହେଉଥିବେ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ସେଗୁଡ଼ିକ ବା ସେହି ବାକ୍ୟଟି ତିଆରି ହେବ, ତାକୁ ଆମେ କ'ଣ କହନ୍ତି? ଯୌଗିକ ବାକ୍ୟ। ପିଲେ ଯୌଗିକ ବାକ୍ୟକୁ ଇଂରାଜୀରେ କ'ଣ କୁହାଯାଏ କମେଣ୍ଟ ବକ୍ସରେ ମୋତେ ଜଣାଇବ, ଯାହାକି ମୋତେ ବହୁତ ବହୁତ ମୋଟିଭେସନ୍ ଦେବ ଯେ ଆପଣମାନେ ମୋ କଥାକୁ ବା କୋଶ୍ଚିନ୍ ଆନ୍ସର୍କୁ ଫୁଲ୍ଲି ଶୁଣୁଛନ୍ତି ବୋଲି। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅ 23 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ବା 23 ନମ୍ବର କୋଶ୍ଚିନ୍, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ପିଲେ ପ୍ରଶ୍ନଟି ଏଇଭଳି ଭାବରେ ରହିଲା, ଯେଉଁ ପଦଟି ଆପଣଙ୍କର ଦୁଇଟି ବାକ୍ୟ ହେଉ କିମ୍ବା ଦୁଇଟି ଶବ୍ଦକୁ ସଂଯୋଜିତ କରୁଛି ବା ଯୋଗ କରୁଛି, ତାହାକୁ କେଉଁ ଅବ୍ୟୟ ଆମେ କହିପାରିବା? ପିଲେ ବିଯୋଜକ କହିବା ନା ନାସ୍ତି ପ୍ରଶ୍ନସୂଚକ ନା ସଂଯୋଜକ ଅବ୍ୟୟ ନା ପଦାଦ୍ୱୟୀ, ପଦାନ୍ୱୟୀ I think ହେବା କଥା, ପଦାଦ୍ୱୟୀ ହେଇଯାଇଛି, ପଦାନ୍ୱୟୀ ହେଇପାରେ I think. ଏଠି ପଦାଦ୍ୱୟୀ କି କିମ୍ବା ପଦାନ୍ୱୟୀ ଆପଣମାନେ ଭାବୁଛନ୍ତି କମେଣ୍ଟ ବକ୍ସରେ ପିଲେ ଜଣେଇ ନେବେ। ଠିକ୍ ଅଛି, ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ସଂଯୋଜକ। ସଂଯୋଜନ କଲେ ନା ସଂଯୋଗ କଲେ, ତେଣୁ ଆନ୍ସର୍ କ'ଣ ଆସିବ? ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ମନେ ରହିଲା, ତାହାକୁ କ'ଣ କୁହାଯାଏ? ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ଭଲରେ ବୁଝିପାରିଥିବେ, ଏଥିରେ କିଛି ମାନେ ଡାଉଟ୍ ବି ନାହିଁ। ଯେଉଁ ପଦ ଆପଣଙ୍କର ଦୁଇଟି ବାକ୍ୟ ହେଉ କିମ୍ବା ଦୁଇଟି ଶବ୍ଦକୁ ସଂଯୋଗ କଲା, ତାହାକୁ ଆମେ କ'ଣ କହିଲେ? ସଂଯୋଜକ ଅବ୍ୟୟ ବୋଲି କହିପାରିବା।
ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ। 24 ବା 24 ନମ୍ବର ପ୍ରଶ୍ନଟି ଏଭଳି ଭାବରେ ସ୍କ୍ରିନ୍ ରହିଲା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ବା ସଂଯୋଗରେ କେଉଁ ବାକ୍ୟ ଗଠିତ ହୁଏ, କେଉଁ ବାକ୍ୟଟି ତିଆରି ହୁଏ ବୋଲି ଆପଣମାନଙ୍କୁ ପ୍ରଶ୍ନ କଲେ, ତ ସରଳ ବାକ୍ୟ ହେବ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ଏଇ ଚାରୋଟି ବାକ୍ୟ ଭିତରୁ କରେକ୍ଟ ଆନ୍ସର୍ 24ର କ'ଣ ଆପଣମାନେ ଭାବୁଛନ୍ତି? ଏହା ହେଉଛି ଜଟିଳ ବାକ୍ୟ। ଅପସନ୍ ନମ୍ବର ଖ ହେବ ଠିକ୍ ଆନ୍ସର୍। ଆଉ ତାହେଲେ ଜଟିଳ ବାକ୍ୟର ଡେଫିନେସନ୍ କ'ଣ ଆସିଲା? ଏହାକୁ କେମିତି ଆପଣମାନେ ବହୁତ ସିମ୍ପଲ୍ ତରିକାରେ ମନେ ରଖିବେ? ଦୁଇ ବା ତତୋଧିକ ମାନେ ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ, ଏଇ ୱାର୍ଡ଼ଟା ଲାଗୁଥିବ, ଖଣ୍ଡ ବାକ୍ୟ ମଧ୍ୟ ୱାର୍ଡ଼ଟା ଲାଗୁଥିବ। ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟଟି ଗଠିତ ହେଲା ପିଲେ, ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ତେଣୁ ଜଟିଳ ବାକ୍ୟର ଡେଫିନେସନ୍ କଥା ଯଦି ଉଦାହରଣ ଛଳରେ ବା କୌଣସି ଗୋଟେ ଡେଫିନେସନ୍ ଆପଣମାନଙ୍କୁ ପ୍ରଶ୍ନ କଲେ ବା ଆପଣମାନେ କିଭଳି ଭାବରେ ଡେଫିନେସନ୍ ମନେ ରଖିବେ? ଦୁଇ ବା ତତୋଧିକ, ଦୁଇ ବା ତାଠାରୁ ଅଧିକ କଥା ମନେ ରଖିବେ ଟିକେ, ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସଂଯୋଗରେ କ'ଣ ହେଇଯିବ? ଆପଣଙ୍କର ଜଟିଳ ବାକ୍ୟଟି ଗଠିତ ହେଉଛି। ଭଲରେ ବୁଝିପାରୁଥିବେ। ଦେଖନ୍ତୁ, ନେକ୍ସଟ ରହିଲା 25 ବା 25 ନମ୍ବର ପ୍ରଶ୍ନ। ଆଉ ମନେ ରଖନ୍ତୁ ପିଲା, 24ରେ ଯେଉଁ ଜଟିଳ ବାକ୍ୟ ଆପଣମାନଙ୍କୁ କହିଲି, ଏଠିରେ ଦୁଇଟା ବାକ୍ୟର ସମନ୍ୱୟରେ ହୋଇଥାଏ। ଗୋଟେ ହେଲା ପ୍ରଧାନ ବାକ୍ୟ, ଆଉ ଗୋଟେ ହେଲା ଅପ୍ରଧାନ ବାକ୍ୟ। ଏଇଭଳି ଭାବରେ ଜଟିଳ ବାକ୍ୟଟି ଗଠିତ ହୋଇଥାଏ। ତ ତାପରେ ଦେଖନ୍ତୁ, 25 ନମ୍ବର ପ୍ରଶ୍ନ କ'ଣ ରହିଲା? କ୍ୱେଶ୍ଚିନ୍ ନମ୍ବର 25, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆପଣଙ୍କର କେଉଁ ବାକ୍ୟ କୁହାଯାଏ? ଏହା ହେଉଛି ସହଜ କୋଶ୍ଚିନ୍ଟା, ବହୁତ ସିମ୍ପଲ୍ କୋଶ୍ଚିନ୍ଟା। ଏହାର ଆନ୍ସର୍ ମଧ୍ୟ ଆପଣ ବୁଝିପାରୁଥିବେ, ଯେହେତୁ ଏଠି କହିଛି ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପ, ସେଗୁଡ଼ିକୁ ଆମେ ଯୋଡ଼ିଦେଲା ପରେ, ସମନ୍ୱିତ କରିଦେଲା ପରେ, ସଂଯୋଜିତ କରିଦେଲା ପରେ, ଯୋଗ କରିଦେଲା ପରେ ଯେଉଁ ବାକ୍ୟଟି ଗଠିତ ହେଲା, ତାକୁ ଆମେ କ'ଣ କହିବା? ଯେକୌଣସି ପ୍ରକାର ବାକ୍ୟ। ଏହାକୁ ସରଳ ବାକ୍ୟ ସହିତ ଜଟିଳ ବାକ୍ୟ ମିଶାନ୍ତୁ, ଯୌଗିକ ବାକ୍ୟ ସହିତ ସରଳ ବାକ୍ୟ ମିଶାନ୍ତୁ, ଦୁଇଟା ଯାକ ସମ୍ମିଶ୍ରଣରେ ଯେଉଁ ବାକ୍ୟଟି ଗଠିତ ହୋଇଥିଲା, ଏହାକୁ କ'ଣ କହନ୍ତି? ମିଶ୍ର ବାକ୍ୟ। ଚାରୋଟି ଅପସନ୍ ଭିତରୁ ଆଉ କିଛି ବି ଦେଖିବା ଭାବିବା ଉଚିତ ନୁହେଁ। ସରଳ ବାକ୍ୟ ହେବ ନାହିଁ, ଜଟିଳ ବାକ୍ୟ ହେବ ନାହିଁ କିମ୍ବା ଯୌଗିକ ବାକ୍ୟ, ଏରା କିଛି ବି ହେବ ନାହିଁ। ତେଣୁ ମିଶ୍ର ବାକ୍ୟ ହେବାର ଏହାର ହେବ କରେକ୍ଟ ଆନ୍ସର୍। ମନେ ରହିଲା ପିଲେ? ତେଣୁ ମିଶ୍ର ବାକ୍ୟ ମନେ ରଖନ୍ତୁ। ମିଶ୍ର ବାକ୍ୟ କ'ଣ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କୁହାଯାଏ ବା ଯେଉଁ ବାକ୍ୟଟି ଗଠିତ ହୁଏ ମିଶ୍ର ବାକ୍ୟ ବୋଲି ଡେଫିନେସନ୍ ଆପଣ ମନେ ରଖିବେ। ନେକ୍ସଟ ଦେଖିବା ଏବଂ ତାହାର ଆପଣ ବହୁତ ଇଜିରେ ତା'ର ମନେ ରଖିପାରିଥିବେ ତା'ର ଡେଫିନେସନ୍ଟା, କାହିଁକିନା ଯେକୌଣସି ପ୍ରକାର କହିଛି। ତାପରେ ଦେଖନ୍ତୁ 26 ନମ୍ବର ପ୍ରଶ୍ନ, ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ମନେ ରହିଲା? ଯେଉଁ ଝିଅଟି, ଯେଉଁ ଗାର୍ଲଟି ଡ୍ୟାନ୍ସ କରୁଛି, ସେ ରାମର ଭଉଣୀ ଅଟେ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଆପଣମାନେ କୁହନ୍ତୁ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଏଇ ଚାରୋଟି ଅପସନ୍ ଭିତରୁ ଆପଣମାନେ କ'ଣ ଭାବୁଛନ୍ତି ଏହାର କରେକ୍ଟ ଆନ୍ସର୍ ଏବଂ ଠିକ୍ ଉତ୍ତର କ'ଣ? ଆଉ ପିଲାମାନେ, ଆପଣମାନଙ୍କୁ ଜଣାଉଛି, ଯଦି ଗଠନ ଦୃଷ୍ଟିରୁ ବା ଯେକୌଣସି ବାକ୍ୟ କଥା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇଛି, I ବଟନରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ମିଶ୍ର ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ତା ସହିତ ସରଳ ବାକ୍ୟ କାହାକୁ କୁହାଯାଏ, ତା'ର ଡେଫିନେସନ୍ ବହୁତ ଭଲ ତରିକାରେ ମୁଁ ବୁଝେଇଛି। ଆପଣମାନେ I ବଟନରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ, ଯଦି ଭିଡ଼ିଓ ଦେଖିନାହାନ୍ତି ଆଉ ପ୍ରପର୍ ତରିକାରେ ବୁଝିନାହାନ୍ତି। ଠିକ୍ ଅଛି। ତ ଲେନ୍ଦି ଭିଡ଼ିଓ ହେଉଛି, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସବୁଯାକ ଇନଫର୍ମେସନ୍ ପାଇପାରିବେ। ଆଉ ଯେହେତୁ ଏଜୁକେସନାଲ୍ ଭିଡ଼ିଓସ୍, ଆପଣମାନଙ୍କର ବେନିଫିଟ୍ ହିଁ ବେନିଫିଟ୍ ହେବ। ଆପଣମାନେ ଆଉ କିଛି ଅଲଗା ଭିଡ଼ିଓ ଦେଖୁନାହାନ୍ତି, ଯଦ୍ୱାରା କି ଆପଣଙ୍କର ଟାଇମ୍ ଲସ୍ ହେବ ଏବଂ ସମୟଟା ବର୍ବାଦ ହେବ। ଠିକ୍ ଅଛି ପିଲେ? ସେଇଥିପାଇଁ ମୁଁ କହୁଛି, ଆପଣମାନେ 10-15 ମିନିଟ୍ କିମ୍ବା 20 ମିନିଟ୍ ସମୟ ଦିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ହେବ। 24 ଆୱାରରେ ଆପଣ ଜମା 10-20 ମିନିଟ୍ ହିଁ ଭିଡ଼ିଓ ଦେଖିବା ପାଇଁ, ଯେକୌଣସି ୟୁଟ୍ୟୁବରମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆପଣ ସମୟ ଦିଅନ୍ତି, ଯାହାକି ବେନିଫିଟ୍ ପିଲେ ହେବ। ଠିକ୍ ଅଛି। ଆମେ କେତେ ନମ୍ବର ପ୍ରଶ୍ନ? 26 ନମ୍ବର ପ୍ରଶ୍ନକୁ ଆଲୋଚନା କରୁଥିଲେ। ତ ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଆପଣମାନେ ଆନ୍ସର୍ ପିଲେ କମେଣ୍ଟ ବକ୍ସରେ ମୋତେ ଦେବେ। ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମୁଁ ଛାଡ଼ିଦେଲି। ଯଦି ଆପଣମାନେ ଠିକ୍ ଭାବରେ ଆନ୍ସର୍ ଦେବେନି, ମୁଁ ଏହାର ଉତ୍ତରଟା ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ରହୁଛି 27 ନମ୍ବର କ୍ୱେଶ୍ଚିନ୍, ବାକ୍ୟର କାର୍ଯ୍ୟଗତ ବା କାର୍ଯ୍ୟାତ୍ମକ ରୂପଟି କେତେ ପ୍ରକାର ଅଟେ ବୋଲି କହିଛି। ବାକ୍ୟର ପ୍ରକାର୍ଯ୍ୟାଗତ ରୂପ କେତେ ପ୍ରକାର? ଏଇଟା ହେଲା ପ୍ରକାର୍ଯ୍ୟାଗତ। ଠିକ୍ ଅଛି। ତ ଏହାର ରୂପ କେତେ? 27 ନମ୍ବର ପ୍ରଶ୍ନର 5 ପ୍ରକାର ହେଇଯିବ ଠିକ୍ ଉତ୍ତର। ତ ଅପସନ୍ ଖ ହେବ ଠିକ୍ ଉତ୍ତର, ମନେ ରଖନ୍ତୁ। ଆଉ ଏ ପାଞ୍ଚଟି ଯାକ ପ୍ରକାର କ'ଣ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କହୁଛି, ଟିକେ ମନେ ରଖନ୍ତୁ, କିମ୍ବା ଖାତା ଯଦି ରଖୁଛନ୍ତି ରାଇଟ୍ ଡାଉନ୍ କରିଦିଅନ୍ତୁ, ସବୁବେଳ ପାଇଁ ଆପଣ ମନେ ରଖିବେ। ଏବଂ ଏହାକୁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଯଦି କୋଶ୍ଚିନ୍ ଆନ୍ସର୍ ପଡ଼େ, ଆପଣମାନେ କମ୍ପିଟେଟିଭ୍ ପାଇଁ ମଧ୍ୟ ଯଦି ତୟାର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତାହା ମଧ୍ୟ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଦେଶ ଅନୁରୋଧ ସୂଚକ ବାକ୍ୟ ଗୋଟିଏ ହିଁ ନେଉଛେ। ପ୍ରଶ୍ନ ସୂଚକ ବାକ୍ୟ 3 ନମ୍ବରରେ ଗଲା। 4 ନମ୍ବରରେ ଆସିଲା ବିସ୍ମୟ ସୂଚକ ବାକ୍ୟ ଆଉ ନାସ୍ତି ସୂଚକ ବାକ୍ୟ। ଏହା ମଧ୍ୟ ମୁଁ ଏଇ ଭିଡ଼ିଓ ବନେଇ ସାରିଛି, I button ଏହାର ଲିଙ୍କ୍ ପାଇପାରିବେ, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ, ଏଣ୍ଡ ସ୍କ୍ରିନ୍ରେ ଯେଉଁଠି ହେଲେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସେଥିପାଇଁ କହୁଛି, ଦେଖନ୍ତୁ। ଠିକ୍ ଅଛି, ପାଞ୍ଚଟି ଯାକ ମୁଁ କହିଦେଲି, ଆଉ ଥରେ ମନେ ରଖନ୍ତୁ। ବିବୃତ୍ତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ଇଏ ଗୋଟେ ଗଲା। 2 ଗଲା ହାରି ଆପଣଙ୍କର ପ୍ରଶ୍ନ ସୂଚକ ବାକ୍ୟ ତୃତୀୟରେ, ଚତୁର୍ଥରେ ଆସିଲା ଆପଣଙ୍କର ବିସ୍ମୟ ସୂଚକ ବାକ୍ୟ, ପଞ୍ଚମରେ ଆସିଲା ନାସ୍ତି ସୂଚକ, ନାହିର ସୂଚନା ଯାହାକୁ ପାଉଛେ ନାସ୍ତି ସୂଚକ ବାକ୍ୟ ବୋଲି କୁହନ୍ତି। ଠିକ୍ ଅଛି, ଇଏ ହେଉଛି ପ୍ରକାର୍ଯ୍ୟାତ୍ମକ ବା କାର୍ଯ୍ୟଗତ ରୂପ ବୋଲି ପାଞ୍ଚ ପ୍ରକାର ଆମେ ଜାଣିବାକୁ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିଛି, 28 ନମ୍ବର ପ୍ରଶ୍ନଟି ଏଭଳି ଭାବେ ରହିଲା, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ନିର୍ଦ୍ଦିଷ୍ଟ ବିଷୟରେ ବିବୃତ୍ତି ରଖୁଛନ୍ତି କିମ୍ବା ବକ୍ତବ୍ୟ ପ୍ରଦାନ କରୁଛନ୍ତି ସେଇ ବାକ୍ୟଟି, ଆମେ ସେଇ ବାକ୍ୟଟିକୁ କ'ଣ ବୋଲି କହିବା? ବିବୃତ୍ତି ଏବଂ ବକ୍ତବ୍ୟ ଏଇ ଦୁଇଟି ଯାକ କଥା ଆମେ ଦେଖିବାକୁ ପାଇବା କେଉଁ ବାକ୍ୟଟିରେ? ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି କିମ୍ବା ବକ୍ତବ୍ୟ। ଏହା ହେଉଛି ଆପଣଙ୍କର ପିଲେ ଚାରୋଟି ଅପସନ୍ ଦେଖିନେବା। କରେ ଦେଲା ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ ନା ପ୍ରଶ୍ନ ସୂଚକ ବାକ୍ୟ ଶେଷରେ ଦେଇଛି। ଏଇ ଚାରୋଟି ଅପସନ୍ ଭିତରୁ ପିଲେ ଆନ୍ସର୍ କ'ଣ ହେବ? ନିର୍ଦ୍ଦିଷ୍ଟ ବିଷୟରେ ଯଦି ବିବୃତ୍ତି ରଖାଯାଏ କିମ୍ବା ନିର୍ଦ୍ଦିଷ୍ଟ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରାଯାଏ, ତାହାକୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲି ପିଲେ କହିବା। ଠିକ୍ ଅଛି, ଯେମିତି କହନ୍ତି ନା, ପ୍ରଧାନ ଶିକ୍ଷକ କିଛି ବକ୍ତବ୍ୟ ବା ଭାଷଣ ବକ୍ତବ୍ୟ ରଖିବେ, କିଛି ବିବୃତ୍ତି ରଖିବେ, ତ ଏଇଭଳି ଭାବରେ କିଛି କିଛି କଥା ଆମେ ଶୁଣିବାକୁ ପାଇଛେ। ତ ବିବୃତ୍ତି ଏବଂ ବକ୍ତବ୍ୟ କଥା ଯଦି ଆଲୋଚନା କରାଗଲା ବା କଥା ଉଠାଗଲା, ସେତେବେଳେ ଆପଣମାନେ ମନେ ରଖିବେ ବିବୃତ୍ତି ସୂଚକ ବାକ୍ୟ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ କାହା ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବିବୃତ୍ତି ରଖାଯାଉଛି ଆପଣମାନେ ଜାଣିପାରିବେ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତାହେଲେ ଆଦିକବି ଭାବରେ ଆମେ କାହାକୁ ଦେଖିଲେ ବା କାହା କଥା ମନେ ରଖିଲେ? ସାରଳା ଦାସ। ତେଣୁ ନିର୍ଦ୍ଦିଷ୍ଟ ବିଷୟରେ ସାରଳା ଦାସଙ୍କ ସମ୍ପର୍କରେ ଆମେ ଆଲୋଚନା କଲେ, ସେଥିପାଇଁ ଆପଣଙ୍କର ଆସିଲା ବିବୃତ୍ତି ସୂଚକ ବାକ୍ୟ। ଏହାକୁ କୁହାଯାଏ ବିବୃତ୍ତି ସୂଚକ ବାକ୍ୟ। ସାରଳା ଦାସଙ୍କ ସମ୍ପର୍କରେ ଆମେ ଆଲୋଚନା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 29 ନମ୍ବର ପ୍ରଶ୍ନ, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। କବିମାନଙ୍କ ଭିତରେ କିଏ? କାଳିଦାସ ଶ୍ରେଷ୍ଠ ଅଟନ୍ତି ବୋଲି କହିଛନ୍ତି। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ? ଏହା ତ ଆପଣମାନେ ଏଇ ତିନୋଟି ଯାକ କାଟାଗୋରୀ କେଉଁଟା ଭୁଲ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନାସ୍ତି ସୂଚକ ନାହିଁର କଥା କିଛି ଲାଗିନାହିଁ, ନ ୱାର୍ଡ଼ଟା ବା ନାହିଁ କିଛି ଶବ୍ଦ ଲାଗିନାହିଁ। ବିସ୍ମୟ ସୂଚକ, ଏହା ତ ବିସ୍ମୟର ସୂଚନା କିଛି ପ୍ରଦାନ କରୁନାହିଁ। ଆଉ ପ୍ରଶ୍ନ ସୂଚକ ବାକ୍ୟ, ଏଠି ତ ପ୍ରଶ୍ନ ସୂଚକ ବାକ୍ୟର କିଛି ଗୋଟେ ଆମେ ଚିହ୍ନ ଦେଖିବାକୁ ପାଉନାହିଁ। ତେଣୁ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ମନେ ରହିଲା ବିବୃତ୍ତି ସୂଚକ ବାକ୍ୟ। ଆପଣମାନଙ୍କୁ ପୂର୍ବରୁ ଆମେ ଜାଣିଲେ, ଜଣେଇଲେ ଯେ ଆପଣମାନଙ୍କୁ ବୁଝେଇଲେ, ବିବୃତ୍ତି ଯଦି ନିର୍ଦ୍ଦିଷ୍ଟ ବିଷୟରେ କିଛି ବିବୃତ୍ତି ରଖାଯାଉଛି, ବକ୍ତବ୍ୟ ରଖାଯାଉଛି, ତାକୁ ଆମେ କ'ଣ କହନ୍ତି? ବିବୃତ୍ତି ସୂଚକ ବାକ୍ୟ। ଯେଉଁ ବାକ୍ୟରୁ ଆମେ ବିବୃତ୍ତି କଥା ବା ବକ୍ତବ୍ୟ କଥା କିଛି ସୂଚନା ପାଉଛେ, ସେତେବେଳେ ଆମେ କହିଲେ ବିବୃତ୍ତି ସୂଚକ ବାକ୍ୟ। କାଳିଦାସଙ୍କ ସମ୍ପର୍କରେ ଆମେ ବିବୃତ୍ତି ରଖିଛେ, କାଳିଦାସଙ୍କ ସମ୍ପର୍କରେ ଆମେ କିଛି ବକ୍ତବ୍ୟ ପ୍ରଦାନ କରିଛେ ବାକ୍ୟଟିରେ, ସେଥିପାଇଁ ଆପଣଙ୍କର ବିବୃତ୍ତି ସୂଚକ ବାକ୍ୟ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 29 ନମ୍ବର ପ୍ରଶ୍ନର ଉତ୍ତର ବୁଝିପାରିଲେ। ଦେଖନ୍ତୁ 30 ନମ୍ବର ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଆଉ ବିଷୟବସ୍ତୁ କିଭଳି ଭାବରେ ଲାଗିଲା ବା ଆପଣମାନଙ୍କୁ ଏଇ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆପଣଙ୍କର ବେନିଫିଟ୍ ବା ଅତି ଗୁରୁତ୍ୱପୂର୍ଣ୍ଣ ସମୟକୁ ମୁଁ ଠିକ୍ ଭାବରେ ବିନିଯୋଗ କଲି ଭିଡ଼ିଓ ମାଧ୍ୟମରେ। ଏହା ଆପଣଙ୍କୁ କେତେ ହେଲ୍ପଫୁଲ୍ ହେଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ କରୁଛି। ପିଲାମାନେ, ପ୍ରଶ୍ନଟି ଦେଖନ୍ତୁ, ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ ଆପଣମାନେ ସୂଚେଇ ଦିଅନ୍ତୁ। ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନର ତ ସୂଚନା ପାଉନାହିଁ, ତେଣୁ ଏଇଟା ହେବ ନାହିଁ। ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ଏହାକୁ ପେଣ୍ଡିଂ କରିକି ରଖିବା। ବିସ୍ମୟ ସୂଚକ ବାକ୍ୟ ପିଲେ, ଏଠି ବିସ୍ମୟ ସୂଚକ ଚିହ୍ନ ବି କିଛି ନାହିଁ, ତେଣୁ ଏହା ହେବ ନାହିଁ କରେକ୍ଟ ଆନ୍ସର୍। ବିବୃତ୍ତି ସୂଚକ ବାକ୍ୟ, ବିବୃତ୍ତି ମଧ୍ୟ ଏଠାରେ ପାଉନାହିଁ, ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଆପଣମାନଙ୍କର ଖ ହେଇଯିବ ଠିକ୍ ଉତ୍ତର। ଘରଟିକୁ ସଫା କରିଦିଅ, ଏହାକୁ ଅନୁରୋଧ କରୁଛେ କିମ୍ବା ଆଦେଶ ସୂଚକ ବାକ୍ୟ ଭାବରେ ମଧ୍ୟ ଆମେ ଦୁଇ ପ୍ରକାର ଟାଇପ୍ର ବାକ୍ୟରେ ଆମେ ଗ୍ରହଣ କରିନେବା। କେମିତି ମୁଁ ଆପଣମାନଙ୍କୁ କହୁଛି ପିଲେ, ଘରଟିକୁ ସଫା କରିଦିଅ, ଯଦି ଅନୁରୋଧ ଏଇଭଳି ଭାବରେ ମୁଁ ଯେଉଁ ସ୍ୱରରେ କହିଲି, ଯଦି ଏମିତି କହିବା ତାହେଲେ ତାଙ୍କୁ ଅନୁରୋଧ କଲେ, ଘରଟିକୁ ସଫା କରିଦିଅ, ଆମେ ଅନୁରୋଧ କରୁଛେ। ଆଉ ଆଦେଶ ସୂଚକ ବାକ୍ୟ, ଯଦି ଗୋଟେ ଜଣେ ଆମଠାରୁ ଜଣେ ଚାକର ରହିଛନ୍ତି, ଆମେ ତାଙ୍କ ଉପରେ ରାଗ ଗରଗର ହେଉଛେ, କାହିଁକି ନା ଯଦି ଅସନା ହେଇକି ଘରଟି ପଡ଼ି ରହିଛି, ତାକୁ ଆମେ ଏମିତି କହୁଛେ, ଘରଟିକୁ ସଫା କରିଦିଅ, ଜଲ୍ଦି ଘରଟିକୁ ସଫା କରିଦିଅ। ତେଣୁ ଏଠି ଯେଉଁ କଥା ଯେଉଁ ଢଙ୍ଗରେ କହିଲେ, ଯେଉଁ ଶୈଳୀରେ କହିଲେ, ଯେଉଁ ଟେକ୍ନିକ୍ରେ କହିଲେ, ଯେଉଁ ପ୍ରକାର ଆମ ବକ୍ତବ୍ୟ ଆସିଲା, ଏଇଟା ହେଉଛି ଆଦେଶ ସୂଚକ ବାକ୍ୟ। ତେଣୁ ଦୁଇ ପ୍ରକାର ବାକ୍ୟକୁ ଆମେ ଗୋଟେ ନରମ ଢଙ୍ଗରେ ଆଉ ଗୋଟେ ରାଗ ବା ଗୋଟେ କ୍ରୋଧ ମୁଡ଼ରେ ମଧ୍ୟ କହିପାରିବା। ଟିକେ ଯେଉଁ ତାକୁ ଅର୍ଡ଼ର ଦେଲା ଭଳି ବା ଆଦେଶ ଦେଲା ଭଳି ମଧ୍ୟ ବକ୍ତବ୍ୟଟିକୁ ରଖିପାରିବା। ତେଣୁ ଏହା ହେଇଯିବ ଆଦେଶ ସୂଚକ ବାକ୍ୟ। ଦୁଇ ପ୍ରକାର ନେଇପାରିବା, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ଘରଟିକୁ ସଫା କରିଦିଅ। ଠିକ୍ ଅଛି, କାର୍ଯ୍ୟ ଦୃଷ୍ଟିରୁ ଏହା ହେଉଛି ଅପସନ୍ ଖ ହେଇଯିବ କରେକ୍ଟ। ଡିୟର ଷ୍ଟୁଡେଣ୍ଟସ୍, ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା 31 ନମ୍ବର କ୍ୱେଶ୍ଚିନ୍ରୁ। ଆଉ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ କିଭଳି ଆଉ କେତେ ବେନିଫିଟ୍ ହେଉଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ଭାଲ୍ୟୁବୁଲ୍ କମେଣ୍ଟ ଜଣାଇବେ।